ଗତକାଲି ଯେଉଁ ଭିଡ଼ିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ। ତାର ତଦନ୍ତ ଦାବିରେ ଗତକାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ବଡ଼ଜେନାଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଏଫଆଇଆର୍ ଦେଲେ। ଏଫଆଇଆର୍ଟି ପଞ୍ଜୀକରଣ ହେଲା ନାହିଁ। ରାତି 3ଟା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଉଠେଇକି ଆଣିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜୀକରଣ ହେଇନାହିଁ। ଇଏ ସୂଚନା ଦେଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଭଳି ଅଛି। ଖୋଦ୍ ଭୁବନେଶ୍ୱରରେ ରାଜଧାନୀର କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଏଫଆଇଆର୍ ରେଜିଷ୍ଟର୍ଡ ହେଉନାହିଁ, ସମସ୍ତ ତଥ୍ୟ ପ୍ରମାଣ ଥିଲାବେଳେ, ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ନିଶ୍ଚିତ ଭାବେ ଯାଉଛି, କାମ କରିବ। ଏ ଆଇନ ନୁହେଁ କି?